ଦିଲ୍ଲୀରେ ଆପ୍ କଂଗ୍ରେସ 4-3 ଫର୍ମୁଲା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି 4 ଆସନରେ ଲଢ଼ିବ, କଂଗ୍ରେସ 3 ଆସନରେ ପ୍ରାର୍ଥୀ ଦେବ। ନୂଆ ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ପଶ୍ଚିମ ଦିଲ୍ଲୀ ଓ ପୂର୍ବ ଦିଲ୍ଲୀରେ ଆପ୍ ପ୍ରାର୍ଥୀ ଦେବ। ଚାନ୍ଦିନୀ ଚୌକ, ଉତ୍ତର ପୂର୍ବ ଦିଲ୍ଲୀ ଓ ଉତ୍ତର ପଶ୍ଚିମ ଦିଲ୍ଲୀ ଆସନରେ କଂଗ୍ରେସ ପ୍ରାର୍ଥୀ ଦେବ। ଦୁଇ ଦଳ ପକ୍ଷରୁ ଆନୁଷ୍ଠାନିକ ଘୋଷଣା ହୋଇଛି। ଗୁଜରାଟରେ 26 ସିଟ୍ରୁ 24 ସିଟ୍ରେ ଲଢ଼ିବ କଂଗ୍ରେସ, ଆପ୍ ଲଢ଼ିବ 2ଟି ଆସନରେ। ସେପରି ହରିୟାଣାରେ 10 ଲୋକସଭା ଆସନରୁ କଂଗ୍ରେସ 9ଟି ସିଟ୍ ଓ ଆପ୍ ଗୋଟିଏ ସିଟ୍ରେ ଲଢ଼ିବ। ଚଣ୍ଡିଗଡ଼ରେ କଂଗ୍ରେସ ଗୋଟିଏ ସିଟ୍ରେ ଲଢ଼ିବ, ଗୋଆରେ 2ଟି ସିଟ୍ରେ ଲଢ଼ିବ କଂଗ୍ରେସ। ଏ ସମସ୍ତ ରାଜ୍ୟ ପାଇଁ କଂଗ୍ରେସ ଓ ଆପ୍ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀରେ 4-3 ଫର୍ମୁଲା, ଇଏ ଗଣିତ କ'ଣ ସୂଚାଉଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି, ଯୋଉମାନେ କି ଇଣ୍ଡିଆ ମେଣ୍ଟର ସଦସ୍ୟ ଅଛନ୍ତି, ତାଙ୍କ ଭିତରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ପାର୍ଟି ଭିତରେ ନିଶ୍ଚିତ ଭାବରେ ଆସନ ବୁଝାମଣା ହେଇଛି। ଦିଲ୍ଲୀରେ ଯେମିତି ଦୀପ୍ତି ଆପଣ କହିଲେ 4-3, 4ଟି ସିଟ୍ରେ ଆମ୍ ଆଦମୀ ପାର୍ଟି ଲଢିବ, 3ଟି ସିଟ୍ରେ କଂଗ୍ରେସ ଲଢିବ। ହରିୟାଣାରେ 10ଟି ସିଟ୍ରୁ ଗୋଟିଏ ସିଟ୍ରେ ଆପ୍ ଲଢିବ ଏବଂ ବାକି 9ଟି ସିଟ୍ରେ କଂଗ୍ରେସ ଲଢିବ। ସେଭଳି ଭାବରେ ଗୁଜୁରାଟରେ ଯୋଡ଼ିଏ ସିଟ୍ରେ ଲଢିବ ଆମ୍ ଆଦମୀ ପାର୍ଟି ଏବଂ ବାକି 24ଟି ସିଟ୍ରେ କଂଗ୍ରେସ ଲଢିବ। ଏବଂ ଗୋଆରେ ମଧ୍ୟ ଆମ୍ ଆଦମୀ ପାର୍ଟି, ସରି, କଂଗ୍ରେସ ପାର୍ଟି ଯୋଡ଼ିଏ ସିଟ୍ରେ ଲୋକସଭା ନିର୍ବାଚନ ଲଢିବ। ଦ୍ୱିତୀୟ, ଏଠାରେ ସବୁଠୁ ବଡ କଥା ହେଲା ପଞ୍ଜାବ। ଦିଲ୍ଲୀ ପରେ ପଞ୍ଜାବ, ଯୋଉଠି କି ଆମ୍ ଆଦମୀ ପାର୍ଟିର ନିଶ୍ଚିତ ଭାବରେ ସରକାର ଅଛି ଏବଂ ଚିଫ ମିନିଷ୍ଟର ମଧ୍ୟ ଅଛନ୍ତି, ସେଠାରେ ପଞ୍ଜାବରେ ଯୋଉ 13ଟି ସିଟ୍ ଅଛି, ସେଥିନେଇ ବର୍ତ୍ତମାନ ସୁଦ୍ଧା କୌଣସି ବୁଝାମଣା ହେଇନି। ହୁଏତ ଯାହା ଜଣା ପଡୁଛି, ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ଭିତରେ ପଞ୍ଜାବରେ କିଛି ଗୋଟେ ବୁଝାମଣା ହବ। ଏବଂ ଚଣ୍ଡିଗଡ଼ରେ ଆମେ ଯଦି ଦେଖିବା, ଚଣ୍ଡିଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ କଂଗ୍ରେସକୁ ଆମ୍ ଆଦମୀ ପାର୍ଟି ଛାଡିଛି। ସେଇ ଦୃଷ୍ଟିରୁ ତାଙ୍କର ବାର୍ଗେନିଂ ଚାଲିଛି ପଞ୍ଜାବରେ ସିଚୁଏସନ କଣ ହବ। କିନ୍ତୁ ଇଣ୍ଡିଆ ମେଣ୍ଟରେ ଆମେ ଯଦି ଦେଖିବା, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ଏଇ ଚାରୋଟି ପ୍ରଦେଶରେ, ଯେମିତି ଗୁଜରାଟ ହେଲା, ହରିୟାଣା ହେଲା, ଗୋଆ ହେଲା, ଦିଲ୍ଲୀ ହେଲା ଏବଂ ମଧ୍ୟପ୍ରଦେଶରେ ମଧ୍ୟ ତାଙ୍କର ସମଝୌତା ହେଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ଇଣ୍ଡିଆ ମେଣ୍ଟ ପାଇଁ। ଏବଂ ଖାସ ତୌର ଯଦି ଆମେ ଦେଖିବା ଦିଲ୍ଲୀ, ଯୋଉଟା କି ହଉଛି ଯୋଉଠି ଅରବିନ୍ଦ କେଜରିୱାଲ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବହୁତ ତାଙ୍କ ତାଙ୍କ ଭିତରେ ତନାତନି ପରେ ନିଶ୍ଚିତ ଭାବରେ ଦିଲ୍ଲୀରେ ଗୋଟେ ଫର୍ମୁଲା ବାହାରିଛି, 4-3 ଲଢେଇ ହବ। 4-3ରେ ଲଢିବେ କଂଗ୍ରେସ 3ଟି ସିଟ୍, ଆମ୍ ଆଦମୀ ପାର୍ଟି 4ଟି ସିଟ୍। ଏବଂ ହରିୟାଣା, ଗୋଆ, ଗୁଜୁରାଟ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସମଝୌତା ହେଇଛି ଆମ୍ ଆଦମୀ ପାର୍ଟି ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଭିତରେ। କିନ୍ତୁ ସବୁଠୁ ବଡ କଥା ପଞ୍ଜାବରେ କଣ ହଉଛି, ସେଟା ପଲିଟିକାଲ ପଣ୍ଡିତ ମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କିନ୍ତୁ ଯୋଉଭଳି ଭାବରେ ଆପଣ ଉତ୍ତରପ୍ରଦେଶରେ ଦେଖନ୍ତୁ ସମାଜବାଦୀ ପାର୍ଟି ସାଙ୍ଗରେ, ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟର ଏନସିପି ହେଲା, ଉଦ୍ଧବ ଠାକରେଙ୍କର ଶିବସେନା ହେଲା ବା କଂଗ୍ରେସ ମଧ୍ୟରେ ସେଠାରେ ସମଝୌତା ଚାଲିଛି। ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ପାଇଁ ଦେଖିବାର କଥା ବଙ୍ଗାଲରେ କଣ ହଉଛି ଏବଂ ବିହାରରେ ତ ନିଶ୍ଚିତ ଭାବରେ ତେଜସ୍ୱୀ ଇଣ୍ଡିଆ ମେଣ୍ଟ ଏବଂ କଂଗ୍ରେସ ଭିତରେ ତାଙ୍କର ରହିଛି ସମଝୌତା। ବର୍ତ୍ତମାନ ଏଇ ଜାଗାଟେ ଦିଲ୍ଲୀଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। ଦିଲ୍ଲୀରେ ଯେତେବେଳେ ମେଣ୍ଟ ହେଇସାରିଲା, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସାଙ୍ଗରେ ମେଣ୍ଟ ହେଇଛି, ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରହିଲା ମମତା ଦିଦି କଣ କରୁଛନ୍ତି ୱେଷ୍ଟବେଙ୍ଗଲ। ଦୀପ୍ତି।
ବିଲକୁଲ ଆଶୁତୋଷ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଦିଲ୍ଲୀ ଏବଂ ତାପରେ ଆପଣ ନିହାତି ଭାବରେ ଯେମିତି କହିଲେ କି ପଶ୍ଚିମବଙ୍ଗ ସିଟ୍ ନିହାତି ଭାବରେ କିଭଳି ଭାବରେ ବୁଝାମଣା ହେଉଛି ତା ଦେଖିବାର ବାକି ରହୁଛି। ଆମେ କହିପାରିବା ଆଶୁତୋଷ ଯେ ଯେତିକି ଦିନ ଗଡୁଛି, ଧୀରେ ଧୀରେ ଯେତେବେଳେ ନିର୍ବାଚନ ସମୟ ପାଖଉଛି, ସେତେବେଳେ ଚିତ୍ର ବି ଧୀରେ ଧୀରେ ସ୍ପଷ୍ଟ ହେଉଛି ଆଶୁତୋଷ।
ନିଶ୍ଚିତ ଭାବରେ ଯୋଉ ଇଣ୍ଡିଆ ମେଣ୍ଟର ଯୋଉ ଗଲା ବୈଠକ ହେଇଥିଲା, ଯୋଉଥିରେ କି ଡିସିସନ ହେଇଥିଲା ଯେ ରାଜ୍ୟ ସ୍ତରର ନେତାମାନେ ସେମାନେ ସିଟ୍ ଆଡଜଷ୍ଟମେଣ୍ଟ କଥା ବୁଝିବେ। ଯୋଉଭଳି ଭାବରେ ବିହାରରେ ଡେଭଲପମେଣ୍ଟ ହେଲା, ଇଣ୍ଡିଆ ମେଣ୍ଟର ଯିଏ ଆବାହକ ବନିବାକୁ ଚାହୁଁଥିଲେ ନୀତିଶ କୁମାର, ସିଏ ଛାଡି ବର୍ତ୍ତମାନ ସେ ବିଜେପି ଏନଡିଏ ର ଚିଫ ମିନିଷ୍ଟର। ସେଠି ତେଜସ୍ୱୀ ଯାଦବ ଯୋଉଭଳି ଭାବରେ ନିଜ ଖୋଲା ଜିପରେ ଯେତେବେଳେ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରାରେ ଗଲେ, ତାଙ୍କୁ ଯୋଉଭଳି ଭାବରେ ବୁଲେଇଲେ, ସେଠି ନିଶ୍ଚିତ ଭାବରେ ଆରଜେଡି ସାଙ୍ଗରେ ଇଣ୍ଡିଆ ମେଣ୍ଟର କଂଗ୍ରେସର ମେଣ୍ଟ ରହୁଛି। ମଧ୍ୟ ମହାରାଷ୍ଟ୍ରରେ ଠିକ ଠାକ ଅଛି, ଏପଟେ କେରଳରେ ଠିକ ଠାକ ଅଛି, ଏପଟେ ଡିଏମକେ ସାଙ୍ଗରେ ତାମିଲନାଡୁରେ ହେଇଛି, ତେଲେଙ୍ଗାନାରେ ତ କଂଗ୍ରେସ ନିଜେ ଶାସନରେ ଅଛି। ତାପରେ ଆମେ ଯଦି ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ବର୍ତ୍ତମାନ ୱେଷ୍ଟବେଙ୍ଗଲ। ଦିଦି ପ୍ରଥମେ ଗୋଟିଏ ସିଟ୍ ଦେଲେ, ତାପରେ ଦିଦି ଦୁଇଟି ସିଟ୍ ଦେଲେ କଂଗ୍ରେସକୁ। ବର୍ତ୍ତମାନ 2 ଦିନ ତଳେ ଦିଦି ମମତା ଦିଦି କହିଛନ୍ତି ଯେ ଆମେ ଇଣ୍ଡିଆ ମେଣ୍ଟରେ କଂଗ୍ରେସକୁ କୌଣସି ସିଟ୍ ଦେବୁନି, 42ଟି ଯାକ ସିଟ୍ରେ ଆମେ ଲଢିବୁ ବୋଲି ମମତା ଦିଦି କହିଛନ୍ତି।
ତାର ଜବାବରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମମତା ବାନାର୍ଜୀ ହଉଛନ୍ତି ମୋର ଫ୍ୟାମିଲି ମେମ୍ବର, ଆମର କିଛି ଗୋଟେ କଥାବାର୍ତ୍ତା ଚାଲିଛି, କିଛି ଗୋଟେ ରେଜଲ୍ଟ ସେଠୁ ନିଶ୍ଚିତ ଭାବରେ।
ବିଲକୁଲ, କଣ ରେଜଲ୍ଟ ପରବର୍ତ୍ତୀ ସମୟରେ ଆସିବ, କିଭଳି ଭାବରେ ଆସନ ବୁଝାମଣା ହେବ, ତାକୁ ନିହାତି ଭାବରେ ଅପେକ୍ଷା ରହିଛି। ବିଶେଷ କରି ପଶ୍ଚିମବଙ୍ଗରେ, ଉତ୍ତରପ୍ରଦେଶରେ, ପଞ୍ଜାବରେ, ବିହାରରେ ଏସବୁ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।